ତଦନ୍ତ, ମିଳୁନି ନ୍ୟାୟ। କୁଜଙ୍ଗ ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିବାରେ ବିଫଳ ଘଟିଛି। ଆମେ ପହଞ୍ଚିଛୁ କୁଜଙ୍ଗ ସ୍ଥିତ ତାଙ୍କ ବାସଭବନରେ। ତାଙ୍କ ମା ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେବେଠୁ ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ହେଇଛି ଏବଂ କେବେଠୁ ନ୍ୟାୟ ଭିକ୍ଷା କରିଛନ୍ତି। ମାଉସୀ, ଆପଣଙ୍କ ପରିଚୟ?
ସୁଲୋଚନା ଦାସ।
ଯୋଉ ଆପଣଙ୍କ ପୁଅ ଯୋଉ ଅମୃତ ଦାସ ଯୋଉ ମୃତ୍ୟୁ ଘଟଣାକୁ 2 ବର୍ଷ ବିତିଗଲାଣି, କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି ବୋଲି କହୁଛନ୍ତି, କଣ କହିବେ ସେଥିପାଇଁ?
20/7/2019ରେ ମୋ ପୁଅକୁ କିଛି ସାଙ୍ଗ ପିଲା ତା ଘରୁ ଆସି ଡାକି ନେଇଯାଇଥିଲେ ଦିନ 12ଟାରେ। ସେଠୁ 4ଟାରେ ମୁଁ ଫୋନ୍ କରିଥିଲି। 4ଟା ବେଳେ ମୋତେ କହିଲା ଯେ ମୁଁ ଯାଇ ପହଞ୍ଚିବି ଘଣ୍ଟାକ ଭିତରେ। ତା କାଳିଆ ଜେନା, ଯେଉଁ ଜଗତସିଂହପୁରର କାଳିଆ ଜେନା ଅଛି, ତା ପାଖକୁ ନେଇକିରି ଅରୁଣ ପଟ୍ଟନାୟକ ଯାଇଥିଲା। ତାକୁ ଘରୁ ଡାକିକି ନେଇଥିଲା। ଭୂତୁମୁଣ୍ଡିରେ ତା ସାଙ୍ଗରେ 4 ଜଣ ପିଲା ଥିଲେ, ଆଉ ତା ମା ବି ଥିଲା, ଅରୁଣ ପଟ୍ଟନାୟକ ମା ବି ଥିଲା। ଏମିତିକିରି ତାକୁ ଡାକି ନେଇଥିଲେ ଗୋଟେ କୌଣସି ବିଷୟରେ, ଗଣ୍ଡଗୋଳ ବିଷୟରେ ପ୍ରମାଣ କରିବାକୁ। ତାପରେ 4ଟା ବେଳେ ଆଉ ଫେରିଲାନି। 5ଟା ଯାକେ ଚାହିଁଲୁ, ଆଉ ଫେରିଲାନି। 5ଟା ପରେ ତାପରେ ଫୋନ୍ ସୁଇଚ୍ ଅଫ୍। ଆଉ ସନ୍ଧ୍ୟା 8ଟାକୁ 8:30ଟାକୁ ଆମ ପାଖକୁ ଫୋନ୍ ଆସିଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତୁମେ ଆସି ବାଲିପାଟଣା ଛକରେ ପହଞ୍ଚ। ବାଲିପାଟଣା ଛକକୁ ଆମ ପରିବାର ସହ ଆମେ ଘରୁ ବାହାରିକି ଗଲା ପରେ 20 ମିନିଟରେ ପହଞ୍ଚିଲା ବେଳକୁ ସେଠି କିଛି ମାନେ ନାହିଁ, ଆକ୍ସିଡେଣ୍ଟର ସୂଚନା ନାହିଁ, ନା ଗାଡ଼ି ନାହିଁ କି ପିଲା ନାହିଁ, କିଛି ନାହିଁ। ମଣିଜଙ୍ଗା ମେଡ଼ିକାଲକୁ ଆସିଲୁ। ମଣିଜଙ୍ଗା ମେଡ଼ିକାଲରେ ଦେଖିଲା ବେଳକୁ ପୁଅ ମୃତ୍ୟୁ ହେଇଛି। ତିର୍ତ୍ତୋଲର ନାୟକ ବାବୁ ଥାନା ଅଧିକାରୀ, ସିଏ ଆମକୁ ଫୋନ୍ କରିଥିଲେ। ସେଠୁ ଆମକୁ କହିଲେ ଯେ ତମ ପୁଅ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ମଝିରେ ଯେତେବେଳେ ପୁଣି ଫୋନ୍ କଲା ବେଳକୁ କେଉଁଠି ନା ଆମେ ମଣିଜଙ୍ଗା ମେଡ଼ିକାଲରେ, ଆଉ ତୁମ ପୁଅ ବଞ୍ଚିଛି ଆଉ ଅନ୍ୟ ପିଲାଟି ଆକ୍ସିଡେଣ୍ଟ ମରିଯାଇଛି। ପୁଣି ଯାଇ ପହଞ୍ଚିଲା ବେଳକୁ ସେମାନେ କହିଲେ ଯେ ନାଇଁ, ଦେଖିଲା ବେଳକୁ ଆମ ପିଲା ମରିଛି, ସେ ପିଲା ବଞ୍ଚିଛି, ତାକୁ କଟକ ରେଫର କରିଦେଇଛନ୍ତି। ଆଉ ଗାଡ଼ି ବାଲା ଆସି ପହଞ୍ଚିଲା ବେଳକୁ ଗାଡ଼ିକି ଉଠେଇ ଦେଇଛନ୍ତି, ଆଉ ପିଲା ଦେଖିଲା ବେଳକୁ ମୃତ। ପିଲାର ଶରୀରରେ କିଛି କ୍ଷତି ନାହିଁ, ନା କାନ ମୁଣ୍ଡା କଣା, ମୁଣ୍ଡକୁ ବାଡ଼େଇ ଫଟେଇଛନ୍ତି, ଗାଡ଼ିକି ବାଡ଼େଇକି ଭାଙ୍ଗିଛନ୍ତି। ଏଇଭଳି ଇଏରେ ଆମର ସନ୍ଦେହ ହେବାରୁ ଆମେ ଯେତେ କହିଲୁ, ନାୟକ ବାବୁ ମୋଟେ ଶୁଣିଲେନି। ଆଉ ବିନା ଗୋଟେ ଆକ୍ସିଡେଣ୍ଟ କେସ୍ ରୁଜୁ କରିକି ପଠେଇଦେଲେ କୋର୍ଟକୁ, ଶୁଣିଲେନି ଆମ କଥା। ତାପରେ ଆମେ ଏସ୍ପିଙ୍କ, ଡିଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କ ପାଖକୁ ଗଲୁ, ସେମାନେ ବି କୌଣସି କଥା ନ ଶୁଣିବାରୁ ତାପରେ କୁଜଙ୍ଗ ଥାନାରେ ଯାଇକିରି ଆଇଆଇସିଙ୍କି, ତାଙ୍କୁ ତିର୍ତ୍ତୋଲ ଥାନା ଆଇଆଇସିଙ୍କି ଭେଟିଲୁ। ସିଏ କହିଲେ ଯେ ତମ ପିଲାଙ୍କୁ କୁଜଙ୍ଗରୁ ନେଇଛନ୍ତି, ତୁମେ କୁଜଙ୍ଗରେ ଥାନାରେ ଏତଲା ଦିଅ। କୁଜଙ୍ଗରେ ଦେଲୁ, ସେମାନେ କିଛି ଶୁଣିଲେନି। ଯେମିତି ନ ଶୁଣିଲେ ଆମେ କୋର୍ଟରେ କେସ୍ କରି ପଠେଇଲୁ। ତାକୁ କେସ୍ ହତ୍ୟା ମାମଲା ରୁଜୁ କଲେ, ଆଉ ତାପରେ କୌଣସି ତଦନ୍ତ ସେ କଲେ ନାହିଁ। ଆ ଦେହରେ ବହୁତ ଉପରବାଲା ପ୍ରଭାବଶାଳୀ ଉପରୁ ହାତ ଥିବାରୁ କୌଣସି ତଦନ୍ତ ଏସ୍ପି, ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କୌଣସି କଲେ ନାହିଁ, ନା ତଦନ୍ତ କିଛି କଲେ ନାହିଁ। ନା ଯୋଉ କହିଲେ ଯେ ମିଡ଼ିଆ, ଆମେ ଆତ୍ମାହୁତି ଦେଲୁ ବିଧାନସଭା ଆଗରେ, ସେମାନେ ମିଡ଼ିଆ ଡାକି କହିଲେ ଯେ ସେ ପିଲା 15 ଦିନ କୋମାରେ ଥିଲା, କିନ୍ତୁ ସେ ପିଲା କୋମାରେ ନଥିଲା। ସେଇଦିନ ତାକୁ ପଠେଇଛନ୍ତି 12:30 ରାତିରେ, ସେ 6ଟା 15ରେ, ତା ପରଦିନ ସକାଳୁ 6ଟା 15ରେ ଡିସଚାର୍ଜ ହେଇକି ଆସି ପଳେଇ ଆସିଛି। ଆଉଟର ଟିକେଟଟା କରିଛି, ଆଡ଼ମିସନ୍ ବି ହେଇନି। ସେ କହିଲେ ଯେ 15 ଦିନ କୋମାରେ ଥିଲା, କୋମାରେ ଥିଲା। ଆମେ ସେଇଠୁ ଏସ୍ପି ଏସ୍ସିବି ମେଡ଼ିକାଲକୁ ଆରଟିଆଇ ଆକ୍ଟରେ ମଗେଇଲୁ ସବୁ ତଥ୍ୟ। ସେମାନେ ତଥ୍ୟ ଏଇଆ ଦେଲେ ଯେ ସେ ସେଇଦିନ ରାତି 12:30ରେ ଯାଇଛନ୍ତି, ଯାଇଛି, ତାପରେ ଆଉଟର ଟିକେଟ ଗୋଟା କରିକିରି ସକାଳ 6ଟା 15ରେ ଆସିଛି, ଡିସଚାର୍ଜ ହେଇକି ପଳେଇ ଆସିଛି। ତା ପରଦିନ ଆମ ପିଲା ସଂସ୍କାର ହେଇନି, ପୋଷ୍ଟମର୍ଟମ ସାରିକି ଆମେ ଆସି ସଂସ୍କାର କଲା ବେଳକୁ ସେ ପିଲା ଆସିକିରି କୁଜଙ୍ଗ ବଜାରରେ ବୁଲୁଛି। ତାପରେ ତା ସାଙ୍ଗସାଥି ସମସ୍ତେ ଭେଟିଛନ୍ତି, ଅନ୍ୟ ଲୋକମାନେ ଭେଟିଛନ୍ତି, ସବୁ ଭେଟିଛନ୍ତି। ସବୁ ପ୍ରମାଣ ଥାଇ ସୁଦ୍ଧା ଏସ୍ପି କିଛି ତଦନ୍ତ କଲେ ନାହିଁ, ନା କୁଜଙ୍ଗ ଥାନା କିଛି ତଦନ୍ତ କଲା ନାହିଁ। ଯୋଉ ତିର୍ତ୍ତୋଲ ଥାନା କହିଲା ଯେ ଆକ୍ସିଡେଣ୍ଟ ବୋଲି, ସେ ଆକ୍ସିଡେଣ୍ଟର ସ୍ପଷ୍ଟ କିଛି କରିପାରିଲା ନାହିଁ। କୋଉ ଗାଡ଼ି ବାଡ଼େଇଲା ବୋଲି 2 ବର୍ଷ ଭିତରେ ଦେଇପାରିଲା ନାହିଁ। ଆଉ ଏଥିରୁ ପ୍ରମାଣ କରୁଛି ଯେ ପୁରା ୟାକୁ ଆଗରୁ ଷଡ଼ଯନ୍ତ୍ର କରିକିରି ନେଇଛନ୍ତି, ଲୋକ ସାକ୍ଷୀ ଦେଇଛନ୍ତି, ଷଡ଼ଯନ୍ତ୍ରରେ ତାକୁ ମାରି ଦିଆଯାଇଛି, ରାସ୍ତାରେ ପକେଇ ଦେଇଛନ୍ତି ବାଲିପାଟଣା ଛକରେ। ଆମେ ଯେତେ ଦେଖେ ସାକ୍ଷୀ ଦେଇଥିଲୁ ଯୋଉ କୁଜଙ୍ଗ ଥାନାରେ, ସେମାନେ ସାକ୍ଷୀଙ୍କୁ କିଛି ବୟାନ ରେକର୍ଡ କଲେନି କି ଦେଲେନି। ଆଉ ସେମାନେ ବି ଆମକୁ ଆଫିଡେଭିଟ୍ କରିଦେଇଛନ୍ତି। ଆଉ ଷଡ଼ଯନ୍ତ୍ର କରିକି ଯୋଉ ଭୂତୁମୁଣ୍ଡିରେ ଗୋଡ଼େଇଥିଲେ ଭୂତୁମୁଣ୍ଡି ପିଲା, ସେଥିରେ ବି ସାକ୍ଷୀ ଦେଇଥିଲା ପିଲା ଲୋକ ଦେଇଥିଲେ, ତାକୁ ବି କିଛି କଲ୍ ରେକର୍ଡ କଲେନି। କୁଜଙ୍ଗ ଥାନା କିଛି କଲାନି, ପଇସା ପତ୍ର ଖାଇଦେଲେ। ତାପରେ ପଇସା ପତ୍ର ଖାଇକିରି ଫାଇନାଲ ରିପୋର୍ଟ କୁଜଙ୍ଗରେ କରିଦେଲେ। ତିର୍ତ୍ତୋଲ ଥାନା, କୁଜଙ୍ଗ ଥାନା ଫାଇନାଲ ରିପୋର୍ଟ କରିଦେଲେ। ତାପରେ ଆମେ ନ୍ୟାୟ ପାଇଁ ସବୁଆଡ଼େ ବୁଲିଲା, ଯେତେ ନ୍ୟାୟ ବ୍ୟବସ୍ଥା ଅଛି ସବୁ ଆଡ଼କୁ ଯାଇଛୁ। ଯିବା ଫଳରେ ଏସ୍ପି କି ପଚାରୁଛନ୍ତି, ସେମାନେ ସେଇ ତଥ୍ୟକୁ ଦେଇ ଦେଉଛନ୍ତି। ଆଉ କିଛି ଆଉ କ୍ରାଇମ ବ୍ରାଞ୍ଚକୁ ଗଲୁ, କ୍ରାଇମ ବ୍ରାଞ୍ଚ ସେଇ ଏସ୍ପି କି ପଚାରିଲା, ଏସ୍ପି ସେଇଆକୁ କହିଦେଲା, ଆଉ କିଛି ତଦନ୍ତ କଲେ ନାହିଁ। ଓଲଟି ଆମ ଉପରେ ଗାଳି ଗୁଲଜ କଲେ, ନା କିଛି ବୁଝିଲେନି ନା ତଦନ୍ତ କିଛି କଲେ ନାହିଁ।
ସେନା କର୍ମଚାରୀ ସିଏ ସବୁ ମନ୍ତ୍ରୀ ମହଲ ପୋଲିସ ଅଫିସର ମାନଙ୍କୁ ଧରିକିରି ଏ କେସ୍କୁ ପ୍ରଥମରୁ ଚାପି ଦିଆଗଲା, ଆଉ ଆମକୁ କିଛି ନ୍ୟାୟ ମିଳିଲା ନାହିଁ। ତାପରେ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, ଏସ୍ପି ଜଗତସିଂହପୁରକୁ ପାଞ୍ଚ ପାଞ୍ଚ ଥର ଜଣେଇଛୁ, କହିଛୁ ଯେ ପ୍ରପର ତଦନ୍ତ ହଉ, ସେମାନେ ତଦନ୍ତ କରୁନାହାନ୍ତି। କେସ୍ର ମେନ୍ ପାର୍ଟ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପିଲାର କେବଳ ଏ କାନ ମୁଣ୍ଡାରୁ ସେ କାନ ମୁଣ୍ଡା କଣା ହେଇଥିଲା, ଆଉ ଶରୀରରେ କୌଣସି ଦାଗ ନଥିଲା। ତାହେଲେ ଆକ୍ସିଡେଣ୍ଟ ହେଲା କେମିତି? ଗୋଟେ ଆକ୍ସିଡେଣ୍ଟ ହବ, ଗୋଟେ ଗାଡି ଗୁଣ୍ଡ ହେଇଯାଇଛି ଟୋଟାଲ ଭାବରେ, ପିଲାର ଗୋଡ ଭାଙ୍ଗିବ, ହାତ ଭାଙ୍ଗିବ, ବିଭିନ୍ନ ଇଞ୍ଜୁରି ହବ, କିନ୍ତୁ କୌଣସି ଇଞ୍ଜୁରି ନାହିଁ। ପୋଷ୍ଟମର୍ଟମରେ କୌଣସି ଇଞ୍ଜୁରି ନାହିଁ। କେବଳ ପୋଷ୍ଟମର୍ଟମ ରିପୋର୍ଟ ହଉଛି ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୃତ୍ୟୁ ଘଟିଲା। ତାହେଲେ ଇଏ ପୋଲିସ କିଛି ଇନଭେଷ୍ଟିଗେସନ କଲେ ନାହିଁ। ପ୍ରେସରରେ ପଡ଼ିକିରି, ନେତା ମନ୍ତ୍ରୀଙ୍କ ପ୍ରେସରରେ ପଡ଼ିକିରି, ହାୟାର ପୋଲିସ ଅଥରିଟିଙ୍କ ପ୍ରେସରରେ ପଡ଼ିକିରି ଏ କିଛି ତଦନ୍ତ କଲେନି। ଦିଟାଙ୍କ ଥାନାରେ ଫାଇନାଲ ରିପୋର୍ଟ କରିଦେଲେ। ତା ପରଠାରୁ ଆମେ ନ୍ୟାୟ ପାଇଁ ସବୁ ଜାଗାରେ ବୁଲିଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଇଏ ଜିନିଷ ତଦନ୍ତ କଲେ ଆମେ ନ୍ୟାୟ ପାଇପାରିବୁ।
ଖାଲି ଦେଖିବାକୁ ବାକି ରହିଲା, ଯୁବ ଇଞ୍ଜିନିୟର ମୃତ ଅମୃତ ଦାସଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ। କୁଜଙ୍ଗରୁ ସୁବ୍ରତ ମଲ୍ଲିକ, ବଡ଼ ଖବର।